5 ନମ୍ବର କୋଶ୍ଚିନ୍ ପଢ଼, କ'ଣ ଦେଇଛି? 44 ମିଟର ଦୈର୍ଘ୍ୟର ତାର ଅଛି, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? କୋଶ୍ଚିନ୍ ବୁଝିଲ? ଗୋଟେ ତାର ଏମିତି ଏଡ଼େ ବଡ଼ ଦିଆହେଇଛି, ତାହେଲେ ତା ଲେନ୍ଥ କେତେ? 44 ମିଟର। ତାକେ ଆମେ କାଟି କାଟିକି ଛୋଟ ଛୋଟ ବୃତ୍ତ କରିବା। କେଡ଼େ କେଡ଼େ ବୃତ୍ତ କରିବା? ଛୋଟ ଛୋଟ ନୁହଁ, ଯେମିତି କରିବା ଯେମିତିକି ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଥିବ? 7 ସେଣ୍ଟିମିଟର। ଆଚ୍ଛା, ମୁଁ କହିବି ହଁ, 5 ଦେଇଛି। ଆଚ୍ଛା, 5। ମୁଁ କହିବି ଗୋଟେ ବୃତ୍ତ ତିଆରି ପାଇଁ କେତେ ତାର ଲାଗିବ କେମିତି ଜାଣିବା? ଗୋଟେ ବୃତ୍ତ ତିଆରି ପାଇଁ ତାର କେତେ ଲାଗିବ କେମିତି ଜାଣିବ? କିଏ କହିବ? ଗୋଟେ ବୃତ୍ତ ତିଆରି କରିବି, ତାର କେତେ ଲାଗିବ କେମିତି ଜାଣିବା? କେମିତି ଜାଣିବା? ଏମିତି ମୋଡ଼ିଦେବି ବୃତ୍ତକୁ, ମୋଡ଼ିଲେ ଏ ବୃତ୍ତ ତିଆରି ପାଇଁ ତାର କେତେ ଲାଗିଲା କେମିତି ଜାଣିବି? ଏଇଟାକୁ ଏଇଠି ମନେକର ଖୋଲିଦେଲି, ଏମିତିଆ ଖୋଲିଲେ ଲମ୍ବା ହେଇଯିବ ନୁହଁ? ଏ ଲମ୍ବା ତାରଟା କେମିତି ମୋଡ଼ିଦେବି, କ'ଣ ହେଇଯିବ? ବୃତ୍ତ ହେଇଯିବ। ହେଲା? ତାହେଲେ ମନେ ରଖ, ଗୋଟେ ବୃତ୍ତ ତିଆରି ପାଇଁ ତାର କେତେ ଲାଗିବ ମାନେ ସେ ବୃତ୍ତର କ'ଣ କାଢ଼ିବା? ହଁ, ପରିଧି, ବ୍ୟାସାର୍ଦ୍ଧ। ଆରେ ମାନେ ତାର କେତେ ଲାଗିବ ଜାଣ? ଏଇଠୁ ଏଇ ଯାଏଁ ଟି ତାର, ଏଇଠୁ ଏଇ ଯାଏଁ ଲାଗିବ ଟି। ତାହେଲେ ଏଇଟା ବୃତ୍ତର କ'ଣ? ବୃତ୍ତର ଏଇଟା ପରିଧି। ମନେ ରଖ ଗୋଟେ କଥା, ମାନେ ଗୋଟେ ବୃତ୍ତ ତିଆରି ପାଇଁ କେତେ ତାର ଲାଗିବ ଅର୍ଥ ସେ ବୃତ୍ତରେ ଆମେ କ'ଣ କାଢ଼ିବା? କ'ଣ କାଢ଼ିବା? ପରିଧି କାଢ଼ିବା। ଆମେ ଯେଉଁ ବୃତ୍ତ ତିଆରି କରିବା ତାର ବ୍ୟାସାର୍ଦ୍ଧ କେତେ? କେତେ ବ୍ୟାସାର୍ଦ୍ଧ? 5 ସେମି। ବୁଝିପାରିଲୁ? ତାହେଲେ ୟାର ପରିଧି କେତେ ହେବ? ଫର୍ମୁଲା କେତେ? 2 ପାଇ ଆର୍। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ? 5। 5 ଦୁଗୁଣେ 10 ଇଣ୍ଟୁ 22 କେତେ ହେବ? 220 ବାଇ 7 ସେଣ୍ଟିମିଟର। ତାମାନେ ଯେଉଁ ବୃତ୍ତଟା ତିଆରିବି ସେ ବୃତ୍ତର ପରିଧି କେତେ? 220 ବାଇ 7। ଅର୍ଥ ସେଇ ଗୋଟେ ବୃତ୍ତ ତିଆରି କରିବାକୁ ମୋର ତାର ଲାଗିବ କେତେ? ଏତିକି ତାର ଲାଗିବ ନା? ବୁଝିପାରିଲନି? ଟୋଟାଲ ତାର ପାଖରେ କେତେ ଅଛି? 44 ମିଟର। ତାହେଲେ କେତେଟା ବୃତ୍ତ ତିଆରି କରିପାରିବି କେମିତି ଜାଣିବି? ସପୋଜ ଗୋଟେ ବୃତ୍ତ ତିଆରି ପାଇଁ 10 ମିଟର ତାର ଆବଶ୍ୟକ। ବୁଝିପାରିଲ? କେତେ ମିଟର ତାର ଆବଶ୍ୟକ? 10 ମିଟର। ମୋ ପାଖରେ 30 ମିଟର ତାର ଅଛି। କେତେ ମିଟର ତାର ଅଛି? ମୁଁ କେତେଟା ବୃତ୍ତ ତିଆରି କରିପାରିବି? କେମିତି ଜାଣିଲ? ମୋର ଗୋଟେ ବୃତ୍ତ ତିଆରି ପାଇଁ 10 ମିଟର ତାର ଆବଶ୍ୟକ। ମୋ ପାଖରେ ତାର ଅଛି କେତେ ମିଟର? 30 ମିଟର। ମୁଁ କେତେଟା ବୃତ୍ତ ତିଆରି କରିପାରିବି? ତିନିଟା। କେମିତି ଜାଣିଲି? ଟୋଟାଲ ଯେତିକି ତାର ଅଛି ହରଣ ଗୋଟେ ବୃତ୍ତ ପାଇଁ ତାର କେତେ ଲାଗିବ। ବୁଝିପାରିଲ? ମୋ ପାଖରେ ତାର କେତେ ଅଛି ଏଇଠି? 44 ମିଟର। ଗୋଟେ ବୃତ୍ତ ପାଇଁ କେତେ ତାର ଲାଗିବ? 220 ବାଇ 7 ସେଣ୍ଟିମିଟର। କେତେଟା ବୃତ୍ତ ହେବ? ଦୁଇଟା କ'ଣ କରିବି? ହରିଦେବି ନା? ବୁଝିପାରିଲନି? ହରିବା ପୂର୍ବରୁ ଦେଖିବି ଯେ ଦୁଇଟାକର ଏକକ ସମାନ ଅଛି କି ନାହିଁ। ଟଙ୍କାକୁ ଟଙ୍କାରେ ହରିବି ସିନା, ଟଙ୍କା କ'ଣ ପଇସାରେ ହରିପାରିବି? କିଲୋମିଟରକୁ କିଲୋମିଟରରେ ହରିବି, ମିଟରକୁ ମିଟରରେ ହରିବି, ଏମିତି ହରିବି। କିନ୍ତୁ ଏଠି ତାର ଅଛି 44 ମିଟର, ଆଉ ବୃତ୍ତର ଗୋଟେ ବୃତ୍ତ କେତେ ଦରକାର ତାର? 220 ବାଇ 7 କ'ଣ ସେଣ୍ଟିମିଟର। ମୁଁ ଲେଖିବି ମୋ ପାଖରେ ମୋଟ ତାର କେତେ ଅଛି? ତାର କେତେ ଅଛି? 44 ମିଟର। କିନ୍ତୁ ଆକୁ ମୁଁ କ'ଣ କରିଦେବି ପିଲା? ଚେଞ୍ଜ କରିକି କ'ଣ କରିବି? ସେଣ୍ଟିମିଟର କରିବି। କେମିତି କରିବି ସେଣ୍ଟିମିଟର ମିଟରକୁ? ମିଟରକୁ ସେଣ୍ଟିମିଟର କେମିତି କରିବି? ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଯଦି ମିଟରକୁ ସେଣ୍ଟିମିଟର କରିବି, ମୁଁ 100ରେ କ'ଣ କରିବି? ଗୁଣିବି। କ'ଣ କରିବି? କେତେ ବାହାରିଲା? ଏତିକି ସେଣ୍ଟିମିଟର।
ତାହେଲେ ତାର ମୋ ପାଖରେ କେତେ ଟୋଟାଲ ଅଛି? ଏତିକି ସେଣ୍ଟିମିଟର। ଗୋଟିଏ ବୃତ୍ତ ପାଇଁ, ଗୋଟିଏ ବୃତ୍ତ ତିଆରି ପାଇଁ ତାର ଆବଶ୍ୟକ କେତେ? କେତେ? 220 ବାଇ 7 ସେଣ୍ଟିମିଟର। ମୋ ପାଖରେ ଟୋଟାଲ ତାର କେତେ ଅଛି? 4400 ସେଣ୍ଟିମିଟର। ଗୋଟେ ବୃତ୍ତ ତିଆରି ପାଇଁ ତାର କେତେ ଆବଶ୍ୟକ? କେତେ ତାର ଆବଶ୍ୟକ? 220 ବାଇ 7। କେତେଟା ବୃତ୍ତ ହେବ? କେତେଟା ବୃତ୍ତ ହେବ ପିଲେ? କେତେଟା ବୃତ୍ତ ହେବ? ମୋଟ ବୃତ୍ତ ସଂଖ୍ୟା କେତେଟା ହେବ? ଟୋଟାଲ ଯେତିକି ତାର ଅଛି ହରଣ ଗୋଟେ ବୃତ୍ତ ପାଇଁ କେତେ ତାର ଆବଶ୍ୟକ। ବୁଝିପାରିଲ ନା ବୁଝିପାରିଲନି? କେମିତି କରିବି? ଏଇଟା ହରଣ ହେଇକି ଅଛି, ଏଥିରେ ଏଇଟା ହରା ହେଇଛି, ଯେତେବେଳେ ଏଇଟା ଗୁଣା ହେବ ଏଇଟା କ'ଣ ହେଇଯିବ? ଓଲଟା ହେଇଯିବ। ବୁଝିଲ? ଗୋଟେ ଶୂନକୁ ଗୋଟେ ଶୂନ କ'ଣ ହେଲା? 22ରେ କାଟିଲେ 22 ଦୁଗୁଣା କେତେ? 20 ବାହାରିଲା। ଉତ୍ତର ହେଲା 20 ଇଣ୍ଟୁ 7 ସମାନ କେତେ ହେଲା? 140ଟି ବୃତ୍ତ ମୁଁ କ'ଣ କରିପାରିବି? ତିଆରି କରିପାରିବି। କିଏ ବୁଝିପାରିଲନି? କେଉଁଠି ବୁଝିପାରିଲନି ପଚାର। ହଁ, ବୁଝିପାରିଲେ ସମସ୍ତେ? କେଉଁଠି ବୁଝିପାରିଲନି କିଏ ପଚାର, ପଚାର। କିଏ ବୁଝିପାରିଲନି ପଚାର। ବୁଝିପାରିଲୁ ମମତା? ବୁଝିପାରିଲୁ? ହଉ, ଲେଖିଦିଅ ତାହେଲେ। 6 ନମ୍ବରଟା ଦେଖ, ଯାଇଛି ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି 396 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି। ଦେଖ, ରାସ୍ତା ପାର୍କ ଦେଖିଛ? ଗାନ୍ଧୀ ପାର୍କ? ହଁ, ସେଇ ଜିନିଷ ଦେଖିଛ। ଗାନ୍ଧୀ ପାର୍କ ଯାଇକି ଦେଖିବ ରାସ୍ତା କେମିତି ହେଇଛି କି ଗାନ୍ଧୀ ପାର୍କରେ? ଗାନ୍ଧୀ ପାର୍କଟା ଗୋଲ ନା ସିଧା? ମାନେ ଏଇ ଦେଖିନ, ଏମିତି ପାର୍କ ଥିବ, ଦେଖିଦେବ, ଏଇଭଳିଆ ପାର୍କ ଥିବ, ଏମିତିଆ ପାର୍କ ହେଇଥିବ, ଏମିତି ସବୁ ହେଇଥିବ। ଇଏ ସବୁ କ'ଣ? ଏଇଟା ହେଇଥିବ ରାସ୍ତା। ଏମିତି ଗୋଟେ କ'ଣ ଅଛି? ପାର୍କ ଅଛି। ଯେ ଦେଖ, ଏଇ ଯେଉଁ ବୃତ୍ତାକାର ରାସ୍ତା ଅଛି ଗୋଟେ, ଏ ବୃତ୍ତାକାର ରାସ୍ତାରେ ଦେଖୁନ ଦୁଇଟା ବୃତ୍ତ ଦେଖାଯାଉଛି ତମକୁ? ଗୋଟେ ଭିତରେ ଗୋଟେ ବୃତ୍ତ, ବାହାରେ ଗୋଟେ, ଦୁଇଟାକ ମିଶିଲେ କ'ଣ ହେଉଛି? ରାସ୍ତା ହେଉଛି, ନହେଲେ ହେଉନି। ଦେଖ, ଏ ଯେଉଁ ଭିତରଟା ବୃତ୍ତ ଅଛି ଗୋଟେ, ୟାର ଧର ୟାର ବ୍ୟାସାର୍ଦ୍ଧ ହେଉଛି କେତେ? ଛୋଟ ଆର। କେତେ? ବାହାରଟା ଦେଖିପାରୁଛ? ୟାର ବ୍ୟାସାର୍ଦ୍ଧ କେତେ? ବଡ଼ ଆର। ନା ବୁଝିପାରିଲନି? କେମିତି ଲେଖିବ? ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ? କେତେରେ? ଛୋଟ ଆର। ତାହେଲେ ପରିଧି କେତେ ହବ? କିଏ କହିବ? ହାତ ଟେକ। 2 ପାଇ ଛୋଟ ଆର ନାଇଁ, 2 ପାଇ ଛୋଟ ଆର। ନା ବୁଝିପାରିଲ ନା ବୁଝିପାରିଲନି? ତାପରେ ବଡ଼ ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବଡ଼ ଆର। ପରିଧି କେତେ ହେବ? କେତେ ହେବ? 2 ପାଇ ବଡ଼ ଆର। ନା ବୁଝିପାରିଲନି? ବୁଝିପାରିଲ? କୋଶ୍ଚିନ୍ ଦେଇଛି ଭିତରଟାର ପରିଧି କେତେ? ହଁ, ଭିତରର ପରିଧି କେତେ ଦେଇଛି? ବହି ଦେଖ, 396। ଭିତର 96, ବାହାର ଦେଇଛି 96, ଭିତର ଦେଇଛି 352। କେତେ ଦେଇଛି? 352। ତାହେଲେ ଭିତର ପରିଧି କେତେ? 2 ପାଇ ଛୋଟ ଆର। ତାହେଲେ ଦେଖ ପିଲେ, 2 ପାଇ ଛୋଟ ଆର ମୂଲ୍ୟ କେତେ ଦେଇଛି? 352। ଫର୍ମୁଲା ପକା, 2 ଇଣ୍ଟୁ ପାଇ ପାଇଁ କେତେ ପକେଇବା? 22 ବାଇ 7 ଇଣ୍ଟୁ ଆର ଲେଖିବା ଇକ୍ୱାଲ୍ ଟୁ 300। ଆର ଦେଖାଯାଉଛି ତ, ମୁଁ ଦେଖାଯାଉନଥିବ ତ, ଏପଟକୁ ନେଲା ହାରି। ତାହେଲେ ଆର କେତେ, ଛୋଟ ଆର କେତେ ହେବ? 352। ଏଗୁଡ଼ା ସବୁ ସେପଟକୁ ଯିବ ଭାରି, 7 ଆସିବ ଭାରି ଉପରକୁ, 2 ଆଉ 22 ଆସିବ ଭାରି କେଉଁଠୁକୁ? ତଳକୁ। ବୁଝିପାରିଲ? ଏମିତି ବି ଆଗରୁ କରେଇଛି ଗଣିତ। ଏଇଟା 2ରେ କାଟିଲେ କେତେ ହେବ? 2 କେ ବଳିଲା 1, 14, 2 ସତା 14, ବଳିଲା 1। ହଁ, 2 କେ 2, ଏ 2 ଷୋହଳ 12 ହେଲା। 22ରେ କାଟିଲେ କେତେ ହେବ? ଅଷ୍ଟା, 8 ସତା କେତେ ହେଲା? 56। 56 କ'ଣ ପିଲେ, ମିଟର ନା ସେଣ୍ଟିମିଟର? ମିଟର। କେତେ ବାହାରିଲା? ମିଟର। ବୁଝିପାରିଲ? ସେଇଭଳିଆ ବାହାର ପରିଧି କେତେ? 396। ତାହେଲେ ଲେଖିବ 2 ପାଇ ବଡ଼ ଆର ହେଲା କେତେ? 396। ପକା 2 ପାଇ ପାଇଁ କେତେ ପକେଇବା? ବଡ଼ ଆର ଇକ୍ୱାଲ୍ ଟୁ 396। ବଡ଼ ଆର କେତେ ହେବ? ଇଣ୍ଟୁ 7 ବାଇ 2 ଇଣ୍ଟୁ 22। 2 କାଟିବା, 2 କେ 2, ବଳିଲା 1, 19, 2 ନୂଆ 18, ବଳିଲା 1, 16, 2 ଅଷ୍ଟା 16। 22 କେ ପୁଣି କେତେ? 198 କେଉଁଠି ଅଛି? 22 ନୂଆ କେତେ ବାହାରିଲା? 9 ସତା କେତେ? 63। ବୁଝିପାରିଲ ନା ବୁଝିପାରିଲ? ଛୋଟ ଆର କେତେ ବାହାରିଲା? 56 ମିଟର। ବଡ଼ ଆର କେତେ? 73, 63 ମିଟର ହେଲା। ଆମକୁ କୋଶ୍ଚିନ୍ ପଚାରିଥାଉ, ଦେଖ, ରାସ୍ତାର ପ୍ରସ୍ଥ କ'ଣ ପଚାରିଛି ଦେଖ, ମାନେ ରାସ୍ତା କେତେ ଓସାରର। ବଡ଼ ଆର ପିଲେ କେଉଁଠୁ? ଏଇଠୁ ପୁରା ମଝି ଯାଏଁ ବଡ଼ ଆର। ଏଇଠୁ ଯାଏଁ କେତେ ଦେଇଛି? 63। ଏଇଠୁ ଯାଏଁ କେତେ ଦେଇଛି? 56। ତାହେଲେ ଏଇଠୁ ଯାଏଁ କେତେ ହେବ କି କହିପାରିବ? କୁହ। ହଁ, କ'ଣ କେମିତି ଜାଣିବା? କେମିତି? ଏଇଠୁ ଟୋଟାଲ ଏଇ ଯାଏଁ ହେଲା 63, ଏଇଠୁ ଏଇ ଯାଏଁ ହେଲା କେତେ? 56। ତାହେଲେ ଏଇଟା କେତେ? ଇଏ 63ରୁ 56ଟାକୁ ଫେଡ଼ିଦେଲେ ଏତିକି ରହିବ। ବୁଝିପାରିଲ? ତାହେଲେ ଲେଖିବ ରାସ୍ତାର ପ୍ରସ୍ଥ ସମାନ କ'ଣ ଲେଖିବ? ରାସ୍ତାର ପ୍ରସ୍ଥ ସମାନ କ'ଣ ହେବ? ବଡ଼ ଆର ଫେଡ଼ାଣ କ'ଣ? ଛୋଟ ଆର। ନା ବୁଝିପାରିଲନି? ବଡ଼ ଆର ମାନେ କ'ଣ? ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଫେଡ଼ିବା କ'ଣ? ଭିତର ବୃତ୍ତର ବ୍ୟାସାର୍ଦ୍ଧ। ବଡ଼ ଆର କେତେ? 63। ଛୋଟ ଆର କେତେ? 56। ଫେଡ଼ିଲେ କେତେ ହେବ? 7। ତାହେଲେ ରାସ୍ତାର ପ୍ରସ୍ଥ କେତେ? 7 ମିଟର। ବୁଝିପାରିଲ ନା ବୁଝିପାରିଲନି? କର ତାପରେ ଦେଖ, ତାପରେ କୋଶ୍ଚିନ୍ ପଢ଼ ଯେଉଁମାନଙ୍କର ସରିଲା। ଦୁଇଟା ବୃତ୍ତ ଦେଇଛି। କେତେଟା ବୃତ୍ତ ଦେଇଛି? କେତେଟା? 7 ନମ୍ବରଟି। ଦୁଇଟି ବୃତ୍ତର ପରିଧିର ଅନ୍ତର କେତେ? 44 ମିଟର। ବ୍ୟାସାର୍ଦ୍ଧର ସମଷ୍ଟି କେତେ? 77 ମିଟର। ତାହେଲେ ପରିଧିଟା କେତେ କେତେ? ଦେଖ, ଯୋଡ଼େ ବୃତ୍ତ ଅଛି, ଦୁଇଟା ବୃତ୍ତ, ତାର ବ୍ୟାସାର୍ଦ୍ଧ ଅଲଗା ଅଲଗା ଥିବା ନାହିଁ। ମନେକର ଲେଖିବ, ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ନେଇଯା ଏକ୍ସ ନୋ, ଛୋଟ ଆର ନେଇଯା, ତାହେଲେ ତାର ପରିଧି କେତେ ହେବ? କେତେ ହେବ ମମତା? 2 ପାଇ ଛୋଟ ଆର। ତାପରେ ୟା ଆଉ ଗୋଟେ ଅନ୍ୟ ଗୋଟେ ବୃତ୍ତର, ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? କେତେ ପିଲେ? ବଡ଼ ଆର। ତାହେଲେ ତାର ପରିଧି କେତେ ହେବ? 2 ପାଇ ବଡ଼ ଆର। ଏଇଟା ସମସ୍ତେ ଜାଣିପାରିଲ? କୋଶ୍ଚିନ୍ କ'ଣ ଦେଇଛି ପଢ଼ାବେ, କୋଶ୍ଚିନ୍ ଅନୁସାରେ ଯିବା। କ'ଣ ଦେଇଛି? ପରିଧିର ଅନ୍ତର। ଅନ୍ତର ମାନେ କ'ଣ? ପରିଧି ଅନ୍ତର ମାନେ ଫେଡ଼ାଣ। କ'ଣ ଦେଇଛି? ଯୋଗଫଳ, ଅନ୍ତରଫଳ ମାନେ ଫେଡ଼ାଣ। ଦୁଇଟାକ ବୃତ୍ତର ପରିଧିର ଅନ୍ତର କେତେ? 44। ପରିଧିର ଅନ୍ତର ମାନେ ଦେଖ, ୟାର ପରିଧି ହେଲା କେତେ? 2 ପାଇ ବଡ଼ ଆର ଫେଡ଼ାଣ ୟାର ପରିଧି କେତେ? ଛୋଟ ଆର, ସାନ ଆର, ଦୁଇଟାକ ଅନ୍ତର ମାନେ ଫେଡ଼ିଲେ କେତେ ବାହାରିବ ଉତ୍ତର? କେତେ ଦେଇଛି କୋଶ୍ଚିନ୍ରେ? ଅନଉଛି କେମିତି ଦେଖୁନ, କେତେ? 44। ଏଇଟା କିଏ ବୁଝିପାରିଲେ ଇକ୍ୱେସନଟା? ମାନେ ଇଏ ବୃତ୍ତର କ'ଣ? ଏଇଟା ହେଲା ଗୋଟେ ବୃତ୍ତର ପରିଧି, ଏଇଟା ହେଲା ଆଉ ଗୋଟେ ବୃତ୍ତର ପରିଧି, ଦୁଇଟାକ ଫେଡ଼ିଲେ ଉତ୍ତର କେତେ ଆସିଲା? 44। ବୁଝିପାରିଲୁ? ଦେଖେ ଦୁଇଟାରୁ କ'ଣ କମନ୍ ଯାଉଛି କି ରେ? ସମାନ ଜିନିଷ କ'ଣ ଅଛି ତା ଦେହରେ? 2 ପାଇ ସମାନ ଅଛି। ତାହେଲେ 2 ପାଇଟା କ'ଣ କଲି ମୁଁ? କମନ୍ ନେଇଗଲି। ଏଠି ରହିଲା ବଡ଼ ଆର, ଏଠି ରହିଲା କେତେ? ସାନ ଆର, ଏପଟେ ରହିଲା କେତେ? 44। 2 ଇଣ୍ଟୁ ପାଇର ମୂଲ୍ୟ ପକା କେତେ? ଏ ଜିନିଷଟା ଅଛି ଏଠି, ବୁଝିପାରିଲ? ଇକ୍ୱାଲ୍ ଟୁ କେତେ? 44। ମନେ ରହିଲା? 22 ଦୁଗୁଣ କେତେ ହେଲା? 44 ବାଇ 7 into R minus R equal to କେତେ? 44। ପିଲେ ଆର୍ ମାଇନସ୍ ଆର୍ କେତେ ହେବ? ଏଇଟା ଏପଟକୁ ଯିବ ମାନେ କହିଥିଲି ତଳଟା ପଳେଇବ ଉପରକୁ, ଉପରଟା ପଳେଇ ଆସିବ ତଳକୁ, ନା ବୁଝିପାରିଲନି? କେମିତି ହେବ? 44 ଇଣ୍ଟୁ 7 ବାଇ 44। ତାହେଲେ 44 44 କ'ଣ ହେଲା? କେତେ ରହିଲା? ଖାଲି 7। ତାହେଲେ ଦେଖିଲେ ଆମେ ଏଠି ଦେଖିଲେ ଯେ ଆର୍ ମାଇନସ୍ ଆର୍ ବାହାରିଲା କେତେ? 7। ତାକୁ ଦେବି ସମୀକରଣ 1। ବୁଝିପାରିଲୁ? ହଁ, ଆଉ ଥରେ ଦେଖିବା, ଆଉ ଥରେ ବୁଝ। ଏଇ ଯାଏଁ ବୁଝିଲେ ସମସ୍ତେ? ଏଇଠୁ କହିଲା କି ଗୋଟେ ବୃତ୍ତର ପରିଧି ଫେଡ଼ାଣ ଆଉ ଗୋଟେ ବୃତ୍ତର ପରିଧି ହେଉଛି କେତେ? 44। 44 କେଉଁଠୁ ଆଇଲା? କୋଶ୍ଚିନ୍ରେ ଦିଆହେଇଛି। ତାପରେ ଏଥିରୁ କମନ୍ କ'ଣ ନେବା? 2 ପାଇ କମନ୍ ନେବା। ଫାର୍ଷ୍ଟଟା ରହିଲା ଖାଲି ବଡ଼ ଆର, ସେକେଣ୍ଡଟା ରହିଲା ଖାଲି ଛୋଟ ଆର, ଇକ୍ୱାଲ୍ ଟୁ କେତେ? 44। ଲେଖେ ନା, ବୁଝ ଆଗ। 2 ଇଣ୍ଟୁ ପାଇର ମୂଲ୍ୟ ପକେଇଲି କେତେ? 22 ବାଇ 7। ହେଲେ ଏଇଟା 22 ଦୁଗୁଣା 44 ବାଇ 7 into R minus R equal to 44। ତାହେଲେ ଆର୍ ମାଇନସ୍ ଆର୍ କାଢ଼ିବି, ଏଇଟା ସେପଟକୁ ପଳେଇବ, କହିଛି ସେପଟକୁ ଯିଏ ଯିବ, ଏଠି 44 ଏଠି କ'ଣ ହେଇକି ଅଛି? ଗୁଣା ହେଇକି ଅଛି, ତଳକୁ ଯାଇକି ହରା ହେବ। 7 ହରା ହେଇକି ଅଛି, ଉପରକୁ ଯାଇକି ଗୁଣା ହେବ। ବୁଝିପାରିଲୁ ରେ? ତାହେଲେ ଆର୍ ମାଇନସ୍ ଆର୍ କେତେ ହେବ? 44 କଲେ ସେତେ ବାହାରିଲା, 7 ବାହାରିଲା। ବୁଝିପାରିଲୁ? ପୁଣି କୋଶ୍ଚିନ୍ରେ ଆଉ ଗୋଟେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବ୍ୟାସାର୍ଦ୍ଧର ସମଷ୍ଟି ମାନେ କ'ଣ? ଗୋଟେ ବ୍ୟାସାର୍ଦ୍ଧ କେତେ? ବଡ଼ ଆର। ଆଉ ଗୋଟେ ବ୍ୟାସାର୍ଦ୍ଧ କେତେ? ଛୋଟ ଆର। ଦୁଇଟା କ'ଣ ହେବ? ସମଷ୍ଟି ମାନେ ମିଶିଲେ। ମିଶିଲେ କେତେ ସେ କହିଛି? ହଁ, କେତେ ଦେଇଛି? 77 ଦେଇଛି। ବୁଝିପାରିଲେ ନା ବୁଝିପାରିଲେ? ହଁ, ଆଉ ଗୋଟେ ଆମେ ପାଇଥିଲେ ବଡ଼ ଆର ଫେଡ଼ାଣ ସାନ ଆର କେତେ? 7 ପାଇଥିଲେ। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ପ୍ରଥମ ଅଧ୍ୟାୟରେ ଅପସାରଣରେ କ'ଣ କରିଛ? ଅପସାରଣ ଶିଖିଛ? ହଁ, ଦୁଇଟା ସମୀକରଣ ସମାନ ହେବ। ଇକ୍ୱେସନ୍ 1 ଦେଇଛି କେଉଁଟା? ଆର୍ ମାଇନସ୍ ଆର୍ ହେଲା କେତେ? 7। ଇକ୍ୱେସନ୍ 2 ଦେଇଛି କ'ଣ? R minus R equal to 77। କ'ଣ କହିଲୁ? ହଁ, ପ୍ଲସ୍ ହେଲା। ଦୁଇଟାକ ମିଶେଇବା, ବଡ଼ ଆର ବଡ଼ ଆର ବଡ଼ ଆର ମିଶିଲେ କେତେ ହେବ? ଆର୍ ପ୍ଲସ୍ ଆର୍ କେତେ ହେବ? 2 ଆର୍। ଏଠି ଅଛି ମାଇନସ୍ ଆର୍ ପ୍ଲସ୍ ଆର୍, କେତେ ହେବ? କଟିଗଲା। ଇକ୍ୱାଲ୍ ଟୁ 77 7 କେତେ ହେଲା? 84। ତାହେଲେ ବଡ଼ ଆର୍ ପିଲେ କେତେ ହେବ ରେ? 84 ବାଇ 2 କେତେ ହେଲା? 42। ବୁଝିପାରିଲୁ? ତାପରେ ବଡ଼ ଆର ସାଙ୍ଗରେ ସାନ ଆରକୁ ମିଶେଇଲେ ଉତ୍ତର ହେଉଛି କେତେ? 77। ବଡ଼ ଆରଟା ହେଉଛି 42। ତାହେଲେ ଛୋଟ ଆରଟା ଆମେ ବାହାର କରିବା। କେମିତି କାଢ଼ିବା ଛୋଟ ଆର? 77 ମାଇନସ୍ କ'ଣ? 42। 7ରୁ 2 ଗଲେ 5, 7ରୁ 4 ଗଲେ 3, 35 ମିଟର। ବଡ଼ ଆର କେତେ ବାହାରିଲା? 42 ମିଟର। ଛୋଟ ଆର କେତେ ବାହାରିଲା? 35 ମିଟର। ତାହେଲେ ବୁଝିପାରିଲ? ପଚାରିଛି ଏଠି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ କେତେ କେତେ? ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 42, ଆଉ ଗୋଟେ ବ୍ୟାସାର୍ଦ୍ଧ କେତେ? 35। କେଉଁଠି ବୁଝିପାରିଲନି କି ଆଉ ଥରେ ପଚାର। ବୁଝିଲ? ଚଟକିନା ଗୋଟେ ମିନିଟ୍ରେ ଲେଖ। ସରିଲାଟି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ପିଲେ, ଏକକେନ୍ଦ୍ରିକ ବୃତ୍ତ କାହାକୁ କୁହନ୍ତି? ଏକକେନ୍ଦ୍ରିକ ବୃତ୍ତ କାହାକୁ କହିବା? ଏକକେନ୍ଦ୍ରିକ ବୃତ୍ତ କାହାକୁ କହିବା? ହଁ, ଗାନ୍ଧୀ ପାର୍କ। ପୁଣି ଗାନ୍ଧୀ ପାର୍କ ଗଲୁ। ଏମିତି କରିଥିଲି, ସେଇଟା ଏକକେନ୍ଦ୍ରିକ। ଆ ପେନ୍ରେ ନାହିଁ କାଳି ଆଣ। ଦେଖ, ଏ ଶୁଣ, ବୁଝିଲେ ଏଠି ଏକକେନ୍ଦ୍ରିକ ବୃତ୍ତ କ'ଣ? ଦୁଇଟା ବୃତ୍ତର କେନ୍ଦ୍ର ହେଇଥିବ କ'ଣ? ଗୋଟିଏ। କ'ଣ ହେଇଥିବ? କେନ୍ଦ୍ର ହେଇଥିବ ଗୋଟିଏ। ଦେଇଛି ପୁଣି କ'ଣ କହିଲୁ? କେନ୍ଦ୍ର ଗୋଟିଏ, ଏକକେନ୍ଦ୍ରିକ ବୃତ୍ତ, ତାଙ୍କର କ'ଣ ବ୍ୟାସାର୍ଦ୍ଧର ଅନୁପାତ କେତେ? 3:4। ମାନେ କ'ଣ ଏକକେନ୍ଦ୍ରିକ ବୃତ୍ତ? ତାହେଲେ ଦେଖ, ୟା ବ୍ୟାସାର୍ଦ୍ଧ ଗୋଟେ ଅଛି, ୟାର ଗୋଟେ ବ୍ୟାସାର୍ଦ୍ଧ ଅଛି ନା ନାହିଁ? ହଁ, ବ୍ୟାସାର୍ଦ୍ଧ ଅନୁପାତ କେତେ ଦେଇଛି?
3:4।
ତା ମାନେ ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? 3x ହେଲା। ଭିତର ବୃତ୍ତ କରିଦିଅ। ଭିତର ବୃତ୍ତର ବ୍ୟାସାର୍ଦ୍ଧ 3x। ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? କେତେ ହେବ? କାରଣ ଭିତରଟା ଛୋଟଟା। ଏଇଟା ହେଲା କେତେ? 3x। ଏଇଟା କେତେ? 4x। ବୁଝିପାରିଲୁ? ହଁ, ତାପରେ ଭିତରର ପରିଧି କେତେ ହେବ ବାହାର କର। ଭିତର ବୃତ୍ତର ପରିଧି କେତେ ହେବ? କେତେ ହେବ? 2 ପାଇ ଆର୍। କ'ଣ ହେବ? 2 ପାଇ ଆର୍। ପିଲା, ଆର୍ କେତେ? 2 ପାଇର ଭ୍ୟାଲୁ ପକଉନି, ରଖିଥା ସେମିତି। ହଁ, 2 into pi into R ପାଇଁ ୟାର ଆର୍ଟା କେତେ? 3x। କେତେ ବାହାରିଲା ଦେଖିଲ? 3 ଗୁଣେ 6 ପାଇ ଏକ୍ସ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ବାହାର ବୃତ୍ତର ପରିଧି କେତେ ଲେଖ। ବାହାର ବୃତ୍ତର ପରିଧି କେତେ ହେବ? 2 into pi into R କେତେ? 4x। କେତେ ତାହେଲେ ବାହାରିଲା? 4 ଦୁଗୁଣେ 8 ପାଇ ଏକ୍ସ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି ପିଲା? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦୁଇ ଜଣଙ୍କର ପରିଧିର ସମଷ୍ଟି କେତେ ଦେଇଛି? ହଁ, 308। ମାନେ ଦେଖ, ୟା ପରିଧି, ଭିତରଟାର ପରିଧି ଆଉ ବାହାରଟାର ପରିଧିଟାକୁ ମିଶିକି କେତେ? 308। ତାହେଲେ ମୁଁ ଲେଖିପାରିବି ଭିତରଟାର ପରିଧି ପ୍ଲସ୍ ବାହାରଟାର ପରିଧି ସମାନ କେତେ? 308। ଏଇଟା ବୁଝିପାରିଲ ନା ବୁଝିପାରିଲନି? ହଁ, ଏଥିରେ ମିଶିଲେ କେତେ ହେବ ପିଲେ? 6 ପାଇ, ସରି, ଏକ୍ସରେ ଆର୍ ନାହିଁ, 6 pi x plus 8 pi x ମିଶିଲେ କେତେ ହେବ? 14 ପାଇ ଏକ୍ସ। 14 ପାଇ ଏକ୍ସ କେତେ ହେଲା? 308। ବୁଝିଲ? ତାପରେ ଦେଖ, 14 ଇଣ୍ଟୁ ପାଇର ମୂଲ୍ୟ କେତେ ପକେଇବା? 22 ବାଇ 7 ଇଣ୍ଟୁ ଏକ୍ସ କେତେ ହେଲା? 308। ତାହେଲେ ଏକ୍ସ କେମିତି ବାହାରିବ କି କହିବ? 308 ଇଣ୍ଟୁ କେତେ ଲେଖିବି? 7। ତଳେ କ'ଣ ଲେଖିବି? 14 ଇଣ୍ଟୁ 22। ଦେଖ, 7 ଦୁଗୁଣ କେତେ? 14। ଏଇଟା ଦୁଇରେ କାଟିଲେ 2 କେ ବଳିଲା 10 ହେଲା। 2 ପଞ୍ଚା 10, 2 ଚଉକୁ 8, କଟିଲା ଦୁଇରେ। 22 କପଡ଼ିକା 154 କେଉଁଠି ଅଛି? 22 ସତା 154। ତାହେଲେ ଏକ୍ସ କେତେ ବାହାରିଲା? 7। ତାହେଲେ ଲେଖିବି ଭିତର ବୃତ୍ତର କ'ଣ? ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଭିତର ବ୍ୟାସାର୍ଦ୍ଧ କେତେ ନେଇଛ? 3x। ତାମାନେ 3 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 7। କେତେ ବାହାରିଲା? 21 ମିଟର। ସେମିତି ପିଲେ, ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 4x। ମାନେ 4 ଇଣ୍ଟୁ 7 କେତେ ହେଲା? 28 ମିଟର। ପଚାରିଛି ବଳୟର ପ୍ରସ୍ଥ। କ'ଣ ପଚାରିଛି? ବଳୟର ପ୍ରସ୍ଥ।
ବଳୟ ପ୍ରସ୍ଥ ମାନେ କ'ଣ କହିଲ? କୋଶ୍ଚିନ୍ ପଚାରି ଦେଖ, ବଳୟର ପ୍ରସ୍ଥ କ'ଣ? ବଳୟର ପ୍ରସ୍ଥ ମାନେ କ'ଣ? ରାସ୍ତାର ହଁ ପ୍ରସ୍ଥ ମାନେ କେଉଁ ରାସ୍ତାଟା? ଦେଖ, ବଳୟ ହେଲା କେଉଁଟା କହିଲ? ଏଇଗୁଟା ବଳୟ। ବଳୟ ମାନେ ଏଇଟାକୁ ବଳୟ କହନ୍ତି, ବୃତ୍ତାକାର ବଳୟ। ୟାରି ପ୍ରସ୍ଥ ମାନେ ଓସାରଟା କେତେ ହେଇଥିବ? ଏଇଟା କେତେ? 28। ଏଇଟା କେତେ? 21। ଏଇଟା କେତେ ହେବ? କେତେ ହେବ? କେମିତି ଜାଣିଲ? ଏବେ ବା ଗୋଟେ କୋଶ୍ଚିନ୍ କରେଇଥିଲି, ବାହାରର ବ୍ୟାସାର୍ଦ୍ଧ ଫେଡ଼ାଣ ଭିତରର ବ୍ୟାସାର୍ଦ୍ଧ ସମାନ କେତେ ବାହାରିଲା? 7 ମିଟର ହେଲା। ଲେଖ, ଗୋଟେ ମିନିଟରେ ଲେଖ, ଲେଖ, 9 ନମ୍ବର ଲେଖ। ଦେଖ, ଏମିତି ପୁଣି ଗୋଟେ କ'ଣ ଅଛି? ବୃତ୍ତାକାର କ'ଣ ଅଛି? ରାସ୍ତା ଅଛି। ହଁ, ବଳୟାକାର ରାସ୍ତା ଅଛି। 9, ଏଇଟା 9 ନମ୍ବର। ହଁ, କେତେ ନମ୍ବର? 9 ନମ୍ବର ବୃତ୍ତ ରାସ୍ତା ଅଛି। କହିଛି ୟାର ବାହାରର ଭିତରର ପରିଧି 300 ମିଟର, ବାହାରର ପରିଧି କେତେ ଦେଇଛି? 200 ମିଟର। ବୁଝିଲୁ? ନେଇଯା, ମନେକର ଭିତରର ବ୍ୟାସାର୍ଦ୍ଧ କେତେ? ଆର। ବାହାରର ବ୍ୟାସାର୍ଦ୍ଧ କେତେ? ବଡ଼ ଆର। ଭିତରର ବ୍ୟାସାର୍ଦ୍ଧ ଛୋଟ ଆର, ବାହାର ବ୍ୟାସାର୍ଦ୍ଧ କେତେ? ବଡ଼ ଆର। କିଏ ବୁଝିପାରିଲନି? ବୁଝିପାରିଲୁ? ତାହେଲେ ଭିତରର ପରିଧି କେତେ? ହଁ, ଆଗ ଦେଖ, ଆକୁ ସୂତ୍ର ପକେଇ କାଢ଼। 2 ପାଇ ଛୋଟ ଆର କେତେ? 2 ପାଇ ଛୋଟ ଆର। ସେମିତି ବାହାରର ପରିଧି କେତେ? ବାହାରର ପରିଧି କେତେ? ବୁଝିପାରୁଛ? ହଁ, ଆଚ୍ଛା, ଭିତର ପରିଧି କେତେ ଦେଇଛି? କେତେ ଦେଇଛି? ହଁ, 2 ପାଇ ଛୋଟ ଆର ଦେଇଛି କେତେ? 200। ଏଇଆ ବୁଝିପାରିଲ? ହଁ, ଆଚ୍ଛା, ପକେଇବା ଭ୍ୟାଲୁ ଇମ୍ପ୍ଲାଇଜ୍ that 2 into ପାଇର ମୂଲ୍ୟ କେତେ ଦେଇଛି? ନା ଦେଇଛି √10। କ'ଣ ଲେଖା ହେଇଛି ପାଇର ମୂଲ୍ୟ? ଏଠି ଲେଖିବା √10 into R equal to କେତେ? 200। ବୁଝିପାରିଲ? ତାହେଲେ ଆର୍ କେତେ ହେବ? 200 ବାଇ 2 ଇଣ୍ଟୁ √10। ମନେ ରହିଲା? ତାହେଲେ ଏଠି 200କୁ 2ରେ କାଟିଲେ କେତେ ହେଇଯିବ? 100 ହେଇଗଲା। ହେଲା କେତେ? 100 ବାଇ ତଳେ କ'ଣ ରହିଲା? √10। ପିଲେ ଦେଖ, କୌଣସି ଭଗ୍ନାଂଶର ତଳଟା ଗୋଟେ ଅପରିମେୟ ସଂଖ୍ୟା ହେବ ନାହିଁ, ମାନେ ରୁଟ୍ ସଂଖ୍ୟା ତଳେ କେତେବେଳେ ରହିବ ନାହିଁ। ତା କେମିତି କାଟିବା? ଯାହା ଥିବ ଉପରେ ଗୋଟେ ସେତିକି ଆଉ ତଳେ ଗୋଟେ ସେତିକି କ'ଣ କରିବା? ଇଣ୍ଟୁ କରିଦେବା। √10 ଥିଲା, ଉପରେ ଗୋଟେ ଗୁଣିଲି, ତଳେ ଗୋଟେ ଗୁଣିଲି। ଉପରେ କେତେ ହେଇଗଲା କହିଲ? ଉପରେ ହେଲା 100 √10, ତଳେ ହେଲା √10 √10 ହେଲା କେତେ? 10। କେତେ ହେଲା? 10 ହେଲା। ବୁଝିପାରିଲ? ଦୁଇଟା ରୁଟ୍ ଗୁଣି, ଯଦି ଦୁଇଟା ରୁଟ୍ ସଂଖ୍ୟା ଥିବ, ଏଇଟା କେମିତି ଦେଖ, ମନେକର ଲେଖା ହେଇଛି √10 ଇଣ୍ଟୁ √10, ଗୁଣିଲେ ହେବ କେତେ? ରୁଟ୍ 100ଟି, 100 ରୁଟ୍ କେତେ? 10 ହେଲା। ତାହେଲେ ତଳେ କେତେ ବାହାରିଲା? 10। ଏଠି କଟିଲେ କେତେ ହେଲା? 10 √10। ବୁଝିପାରିଲୁ? ଏଇଟା ବାହାରିଲା କ'ଣ? ଭିତର ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ବୁଝିହେଲା? ହଁ, ତାପରେ ବାହାରର ବ୍ୟାସାର୍ଦ୍ଧ, ବାହାରର ପରିଧି କେତେ ଦେଇଛି? ହଁ, 2 ପାଇ ବଡ଼ ଆର କେତେ ଦେଇଛି? 300। ଦେଇନି? ପକା। 2 ଇଣ୍ଟୁ ପାଇ ହେଲା √10 ଇଣ୍ଟୁ ବଡ଼ ଆର ଇକ୍ୱାଲ୍ ଟୁ କେତେ? 300। ବଡ଼ ଆର କେତେ ହେବ? 300 ବାଇ 2 ଇଣ୍ଟୁ √10। ଏଇଟା କାଟିଲେ କେତେ ହେଲା? 150। 150 ବାଇ କ'ଣ? √10। ବୁଝିଲା? ତାହେଲେ ଉପରେ √10 ଗୁଣିବି, ତଳେ ବି କ'ଣ କରିବି? √10 ଗୁଣିଲି, କେତେ ହେଲା? ଉପରେ ହେଲା 150 √10 ବାଇ √10 √10 କେତେ ହେଲା? 10। କଟିଗଲା ଏଇଟା, 15 √10। ବୁଝିପାରିଲୁ? ହଁ, ସେଠି ଯାହା କଲି ଏଠି ବି ସେୟା କଲି। ହଁ, ତାହେଲେ ଛୋଟ ଆର ବାହାରିଲା 10 √10, ବଡ଼ ଆର ବାହାରିଲା କେତେ? 15 √10। ପଚାରିଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କେମିତି କାଢ଼ିବା?